ଆମ୍ବେଦକର ମୂଳ ନିବାସୀ ସେବା ସଂଘ ତରଫରୁ ନିଶା ହଟାଅ ଦେଶ ବଞ୍ଚାଅ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଆମ୍ବେଦକର ମୂଳ ନିବାସୀ ସେବା ସଂଘ ତରଫରୁ ଆଜି ସକାଳ 10 ଘଟିକା ସମୟରେ ସଂଘର ସଭାଗୃହରେ ନିଶା ନିବାରଣ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକିଶୋର ଚୌଧୁରୀଙ୍କ 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସଭାଟି ଅନୁଷ୍ଠିତ ହୋଇଥିଲା ଓ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଜିଲ୍ଲାର ଛଅ ଗୋଟି ନିଶା ନିବାରଣ ସଂଘ ଏଥିରେ ଯୋଗଦାନ ଦେଇଥିଲେ। ଏହି ବୈଠକଟିକୁ ପରିଚାଳନା କରିଥିଲେ ଆମ୍ବେଦକର ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ଓ ତାଙ୍କର ଅଭିଭାଷଣରେ ସେ କହିଥିଲେ କି ସମାଜରୁ କିପରି ନିଶା ମୁକ୍ତ କରିବା ପାଇଁ ଓ ତାଙ୍କର ଗୋଟିଏ ସ୍ଲୋଗାନ ଥିଲା, ନିଶା ହଟାଅ ଦେଶ ବଞ୍ଚାଅ। ଏହି ସଭାରେ ନିଶା ନିବାରଣ ପାଇଁ ଲଢ଼ି ଆସୁଥିବା ସଂଗଠନର ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ସମଗ୍ର ଦେଶ ଓ ରାଜ୍ୟରୁ କିପରି ନିଶାମୁକ୍ତ ହେବ, ଏହି ବୈଠକରେ ଆଲୋକପାତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଚନ୍ଦ୍ରବାବୁ ମଲ୍ଲିକ, ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘର ସାଧାରଣ ସମ୍ପାଦକ। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର 125ତମ ଜନ୍ମ ଜୟନ୍ତୀରେ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ, ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ, ଢେଙ୍କାନାଳ ଜିଲ୍ଲା ମହିଳା ସୁରକ୍ଷା ସଂଗଠନ, ମାଝୀ ପାରଗାନା ମହଲ ଓ ଢେଙ୍କାନାଳ ଜିଲ୍ଲା ପାଣ ସମାଜ ଉନ୍ନୟନ ପରିଷଦ ଢେଙ୍କାନାଳର ମିଳିତ ଆନୁକୂଲ୍ୟରେ ନିଶା ନିବାରଣ ଅଭିଯାନ, ନିଶା ହଟାଅ ଦେଶ ବଞ୍ଚାଅ ଅଭିଯାନ ପାଇଁ ଏକ ସଭା କରାଯାଇଥିଲା। ଆଉ ଏଠି ନିଶା ହଟାଇବା ପାଇଁ ସମସ୍ତଙ୍କର ସଂଘବଦ୍ଧ ଭାବରେ ଆଜି ଶପଥ ନେଲୁ।
ମୋର ନାଁ ଲମ୍ବୋଦର ନାୟକ, ବର୍ତ୍ତମାନ ଆମ୍ବେଦକର ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଉ ମୁଁ ଅଛି ମୁଖ୍ୟ ପରାମର୍ଶଦାତା ଡକ୍ଟର ଆମ୍ବେଦକର ମୂଳନିବାସୀ ଦଳିତ ସେବା ସଂଘ, ମିଷ୍ଟର ଭିକାରୀ ଚରଣ ନାୟକଙ୍କ ସହିତ ଆମେ କାମ କରୁଛୁ।
କ'ଣ କହିବେ?
ବୈଠକ ଯେଉଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଆଜି ମିଳିତ ଓଡ଼ିଶା ନିଶା ନିର୍ମାଣ ଅଭିଯାନ ହେଇଛି। ଏ ଅଭିଯାନ ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ଆଉ ମଧ୍ୟ ଆମର ସଂକଳ୍ପ ରହିଛି, ଯେଉଁ ନିଶାମୁକ୍ତ ଅଭିଯାନ ଯେଉଁ ସଂକଳ୍ପ ରହିଛି, ଆମେ ଚାହୁଁଛୁ ନିଶାମୁକ୍ତ ପରିବାର ଆଉ ନିଶାମୁକ୍ତ ଗାଁ, ନିଶାମୁକ୍ତ ପଞ୍ଚାୟତ ଏବଂ ନିଶାମୁକ୍ତ ଓଡ଼ିଶା। ଆମର ସଂକଳ୍ପ, ମୁଖ୍ୟ ସଂକଳ୍ପ ସେଇଆ। ତେଣୁ ଆଜି ଆମେ ବଞ୍ଚିଲେ ଆମ ପରିବାର ବଞ୍ଚିବ, ଆଉ ପରିବାର ବଞ୍ଚିଲେ ଆମ ଗାଁ ବଞ୍ଚିବ, ଆମ ପଞ୍ଚାୟତ ବଞ୍ଚିବ, ଆମ ଓଡ଼ିଶା ବଞ୍ଚିବ। ତେଣୁ ସମସ୍ତଙ୍କୁ ଆଉ ପ୍ରଶାସନିକ ତରଫରୁ ଆଉ ସରକାରଙ୍କୁ ଜଣାଇ ଦେଉଛୁ ଯେ ଶୁଣ, ଆମର ମଦ ଦରକାର ନାହିଁ, ଆମର ସରକାର ବି ଦରକାର ନାହିଁ। ଯଦି ମଦ ସରକାର ହେବ, ଆମେ ସରକାରକୁ ବହିଷ୍କାର କରିବୁ। ଆଉ ଯଦି ମଦମୁକ୍ତ ହେବ ଆମ ପରିବାର, ଆମ ଗାଁ, ଆମ ପଞ୍ଚାୟତ, ଆମର ଓଡ଼ିଶା, ତେଣୁ ସବୁଦିନ ଆମେ ଚିରଦିନ ପାଇଁ ସରକାରକୁ ମନେ ରଖିବୁ।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଦୀପ କୁମାର ସାହୁ, ଆଇନଜୀବୀ, ଓଡ଼ିଶା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲା ସଭାପତି।
ଆଜିର ବୈଠକ
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଜନନାୟକ, ବିଶିଷ୍ଟ ମାନେ ଯାହାକୁ କୁହନ୍ତି କ୍ରାନ୍ତିକାରୀ ରାଷ୍ଟ୍ରନୀତିଜ୍ଞ ନବକୃଷ୍ଣ ଚୌଧୁରୀଙ୍କର 125ତମ ଜନ୍ମଦିବସ ଉପଲକ୍ଷେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏବଂ ସେ ହେଉଛନ୍ତି କ୍ରାନ୍ତିକାରୀ କାହିଁକି? କାରଣ ତାଙ୍କ ସମୟରେ ଏକ କ୍ରାନ୍ତିକାରୀ ଆଇନ ସବୁ ପ୍ରଣୟନ ହୋଇଥିଲା। ଓଡ଼ିଶା ପୂର୍ଣ୍ଣ ନିଶା ନିବାରଣ ଆଇନ କାର୍ଯ୍ୟକାରୀ ହେଉନି କାହିଁକି ବୋଲି 1956 ମସିହାରେ ପାରିତ ହୋଇଯାଇଛି, ସେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଛି। ଓଡ଼ିଶା ଭାଗଚାଷ ଆଇନ ହେଇଥିଲା। ଜମିଦାର ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ସେ ଜମିଦାର ଉଚ୍ଛେଦ ଆଇନ ବି କରିଥିଲେ ଏବଂ ତାଙ୍କୁ ଚକ୍ରାନ୍ତ କରି ସେହି ସମୟରେ 1956 ମସିହାରେ 6 ବର୍ଷ ମୁଖ୍ୟମନ୍ତ୍ରୀ କାଳ ଭିତରେ ସେଇ ତାଙ୍କରି ଦଳର ନେତୃତ୍ୱ ଚକ୍ରାନ୍ତ କରି ସେ ବାହାରି ଯିବା ଫଳରେ ସେ ଦଳିତ ଏବଂ ଆଦିବାସୀ, ହରିଜନ ଏବଂ ସାଧାରଣ ଜନତାଙ୍କର କାମ ପାଇଁ ପୁରାପୁରି ଜନସେବାକୁ ଓହ୍ଲେଇ ପଡ଼ିଥିଲେ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଜନସାଧାରଣଙ୍କ ସେବାରେ ଲାଗିଥିଲେ। ରାଜନୀତି କ୍ରାନ୍ତିକାରୀ ରାଜନୀତିଜ୍ଞ ଥିଲେ। କ୍ରାନ୍ତିକାରୀ ରାଜନୀତି ମଧ୍ୟ ଶେଷରେ କରୁଥିଲେ, ଶେଷ ପର୍ଯ୍ୟନ୍ତ କରିଥିଲେ, କିନ୍ତୁ କ୍ଷମତା ରାଜନୀତିକୁ ବହୁତ ଦୂରରେ ଦୂର ଥିଲେ, ଲୋକ ରାଜନୀତି କରିକିରି। ତେଣୁକରି ତାଙ୍କୁ ଅନନ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ଭାରତରେ ଗଣନୀୟ କରାଯାଏ। ସେମିତିଆ ମୁଖ୍ୟମନ୍ତ୍ରୀ ନାହାନ୍ତି ଏବଂ ତାଙ୍କରି ଓଡ଼ିଶାରେ ସବୁ କ୍ରାନ୍ତିକାରୀ ଶକ୍ତି କୋଣ ଅନୁକୋଣରେ ପାଳନ କରୁଛନ୍ତି ତାଙ୍କର।